ଆକ୍ଚୁଆଲି କେହି ବୁଝୁନାହାନ୍ତି। ଅନଲାଇନ୍ ଯେତେବେଳେ ଆପଣ ଫର୍ମଟା ଆପ୍ଲାଏ କରିବେ, କିଏ ପ୍ରେସିଡେଣ୍ଟ, କିଏ ସେକ୍ରେଟାରୀ ଲେଖିବେ।
ବୁଝିଲି।
ଆମେ ଲେଖିଲୁ ନା ପକେଇଲୁ, ହେଇଗଲା।
ତାହେଲେ ଟୁଟୁ ନାୟକ ସଭାପତି ହେବା ପାଇଁ ଏସବୁ କରିଥିଲେ କି?
ଏମିତି ଅନଲାଇନରେ ସାର୍ ହେଇଯାନ୍ତା,
ଆପଣମାନଙ୍କୁ ମତେଇଥିଲେ
ହଁ,
କିଛି ଚାରି
କି?
ହେଇଯାଏ, ହେଇଯାଏ, ହେଇଯାଏ,
ପେଜର ଦିଆହବନି, ଇଲେକ୍ସନ ହବନି, ଅନଲାଇନ ଲେଖି ହେଇଯିବ ସାର୍।
ପଚାରିଲେ ଯେ ପାଞ୍ଚଟା ଫିଲ୍ମ।
ହେଇଯାଏ।
ସାର୍ ଶୁଣନ୍ତୁ, 2015 ମସିହାରେ ରେଜିଷ୍ଟ୍ରେସନ କରିଛନ୍ତି ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ। ଗୋଟିଏ ବି ଫିଲ୍ମ ଆଜ୍ଞା, ଗୋଟିଏ ଫିଲ୍ମ ଯୋଉ ଦେଖେଇଦେବେ ଆଜ୍ଞା, ମୁଁ ଜାଣି ଆଜ୍ଞା, ଆମେ କିଛି ପଡ଼ିନୁ,
ସେଇ ଗୋଟିଏ ଲୋକ ଆପଣଙ୍କର 60, ଆପଣଙ୍କ 100 ମେମ୍ବର, ସେ ଗୋଟିଏ ଲୋକ ପଛରେ ପଡ଼ିଛନ୍ତି ଏମାନେ। ଆଙ୍କ ପାଖରେ
ନାଇଁ,
କାହା
ଟପିକ ନାହିଁ।
କଣ ବ୍ୟକ୍ତିଗତ ଅସୂୟା କି?
ପଛରେ ପଡ଼ିନୁ ଆଜ୍ଞା।
ଟପିକ ନାହିଁ,
ସାର୍
ନାଇଁ,
ସବୁ ଡିବେଟରେ ସେଇଆ।
ଶୁଣନ୍ତୁ ଆଜ୍ଞା,
ଓଲିଉଡରେ କିଛି ଅସୁବିଧା ଅଛି କି?
ଆଜ୍ଞା, ଆପଣ ପ୍ରଡ୍ୟୁସର ଡେଫିନେସନ
ନା ନା, ପଦଟେ
ଟୁଟୁ ନାୟକକୁ ନେଇ କିଛି ଅସୁବିଧା ଅଛି
କୁହନ୍ତୁ।
କାହା ପଛରେ ପଡ଼ିନୁ।
କି?
ଆପଣମାନେ ଚେୟାର ପଛରେ ପଡ଼ିଛନ୍ତି।
ପଦଟେ ପଦଟେ ଆଜ୍ଞା, ମୁଁ ପଦଟେ, ମୁଁ ଏଇଠି ପଦଟେ କହି ରଖେ।
ଆପଣ କାହା ପଛରେ
ପୁରା ରାଜ୍ୟ
I love you, I love you
ଶୁଣନ୍ତୁ,
ପୁରା ରାଜ୍ୟ କହୁଛି।
ସଂଶୋଧନ କହୁଛି।
କାହା ପଛରେ ପଡ଼ିବା ଲୋକ ଆମେ ନୁହେଁ, କାହା ପଛରେ ପଡ଼ିବା ଲୋକ ନୁହେଁ।
ନା ନା, ପୁରା ରାଜ୍ୟ କହୁଛି, ଗୋଟେ ଲୋକ ତମ ପାଇଁ କାମ କରୁଛି।
ଆମେ ସିଧାସଳଖ ଯୁଦ୍ଧ କରିବା ଲୋକ, କାହା ପଛରେ ପଡ଼ିବା ଲୋକ ନୁହେଁ ଆଜ୍ଞା।
ନା ନା ଭାଇ, ଗୋଟେ ମିନିଟ। ଗୋଟେ ଲୋକ ରାଜ୍ୟରେ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ଆପଣ ଯେତେବେଳେ କ୍ୱେଶ୍ଚନ କଲେ, ଆପଣ ମୋ ବିଷୟରେ କଣ ଜାଣିଛନ୍ତି? ଆପଣ ଯେତେବେଳେ ମୋ ବିଷୟରେ କ୍ୱେଶ୍ଚନ କଲେ, କଣ
ଆପଣ ଆଜ୍ଞା ମାନହାନି
ଓକେ
କହିଲେ?
ମକଦ୍ଦମା କରନ୍ତୁ।
Line producer,
okay okay, ଟିକେ Sachikanta sir, ଟିକେ କୁଲ।
ହଁ ହଁ
what is meaning of line producer ବୁଝାନ୍ତୁ ଆଜ୍ଞା।
ଠିକ ଅଛି, ଠିକ ଅଛି, କୁଲ, ଟିକେ କୁଲ।
ଗୋଟିଏ ଲୋକ ଯେତେବେଳେ ସାରା ରାଜ୍ୟରେ ବୁଲିକି ପ୍ରତି ଜିଲ୍ଲାରେ ନିଜକୁ ସମସ୍ତଙ୍କର କଥା ସରକାରଙ୍କର ବୁଝୁଛି, କହୁଛି, ତା ପଛରେ ସମସ୍ତେ ପଡୁଛନ୍ତି।
ଯଦି
ସେମିତି ଟୁଟୁ ନାୟକ ଆମ ତରଫରୁ ଗୋଟେ ଲିଡର, ଯିଏକି ସବୁ ଜାଗା ଯାଇ ବୁଝୁଛି, ତା ପଛରେ ସମସ୍ତେ ପଡୁଛନ୍ତି।
ନାଇଁ, ଗୋଟେ ମେସେଜ ଯାଉଛି, ଗୋଟେ ମେସେଜ ଯାଉଛି।
ବାସ୍ ବୁଝନ୍ତୁ ଆଜ୍ଞା, କିଛି ଅସୁବିଧା ନାହିଁ, ଆପଣ ବୁଝନ୍ତୁ।
ଓକେ,
ହଁ କି ନାହିଁ?
ହଁ,
ଆପଣ ତ ମୁଣ୍ଡେଇ ବୁଲୁନାହାନ୍ତି,
ଠିକ ଅଛି।
କରେକ୍ଟ।
କାହିଁକି ଆପଣ କହିବେ?
ଆମର ଅସୁବିଧା କଣ ଅଛି?
କିନ୍ତୁ ଜ୍ୟୋତି ସାର୍, ଜ୍ୟୋତି ସାର୍, ଗୋଟେ ମେସେଜ ଯାଉଛି ଯେ ଟୁଟୁ ନାୟକ ସଭାପତି ହେବା ପାଇଁ, ଟୁଟୁ ନାୟକ ସଭାପତି ହେବା ପାଇଁ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି,
ଆମର କିଛି ନାହିଁ, ଆମର କଣ ଅସୁବିଧା? ମୁଣ୍ଡେଇ ବୁଲନ୍ତୁ।
ନାଇଁ ନାଇଁ, ମିଛ, ଏଇଟା ମିଛ,
ଆପଣମାନଙ୍କୁ ମତଉଛନ୍ତି, କିଛି ୟଙ୍ଗ
ଏଇଟା ସମ୍ପୂର୍ଣ୍ଣ ଭାବେ
ମିଛ,
ଲୋକକୁ
ମିଛ।
ସମ୍ପୂର୍ଣ୍ଣ ମିଛ।
ନେବା ପାଇଁ ଚାହୁଁଛି। ଏଇ ଯୋଉ ଅଭିଯୋଗଟି ପ୍ରକୃତରେ ଉଠୁଛି, ଆକୁ ନେଇକି ଚଞ୍ଚକତା କରାଯାଉଛି। ଯଦି ଆପଣ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି,
ମୁଁ ବା ଆପଣ କହିଲି ଆଜ୍ଞା, ମହୁ ଫେଣା ଅଛି, ମହୁ ଫେଣାକୁ ହ୍ୟାଣ୍ଡ ଓଭର କରନ୍ତୁ ସରକାରଙ୍କୁ।
ମହୁ ଫେଣା
ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ
ଆପଣ ଗୋଟେ
ଆଜ୍ଞା,
କର୍ପୋରେସନ ଆକୁ ନଉ।
ଆଜ୍ଞା, ଆପଣ ଗୋଟେ କଥା କୁହନ୍ତୁ, 50,000 କାହିଁକି?
ସେ କଣ ହଉଛି କହିଲେ, ମହୁ ଫେଣା ଅଛି, ତେଣୁ ମହୁ ଫେଣାଟିକୁ ଆମେ ଝାମ୍ପି ନେବା ପାଇଁ ଚେଷ୍ଟା କରୁଛନ୍ତି।
ଆନ୍ଧ୍ର ଇଣ୍ଡଷ୍ଟ୍ରିରେ
ଆମେ ଝାମ୍ପି ନେଇଯିବୁ, ମାନେ
ତାହେଲେ
15,000।
ସେଇଥିପାଇଁ ରାତାରାତି ବସିକି ମହୁ ଫେଣାକୁ ଝାମ୍ପି ନେବେ।
ଆପଣମାନେ କ'ଣ ମହୁ ଖାଇବାକୁ ଚାହୁଁଛନ୍ତି? ଆପଣମାନେ ମହୁ ଖାଇବାକୁ ଚାହୁଁଛନ୍ତି?
ଟୁଟୁ ନାୟକ ତାଙ୍କ ଗୋଷ୍ଠୀ ମହୁ ଫେଣାକୁ ଝାମ୍ପିବା ପାଇଁ ଯଦି ମହୁ ଫେଣା ଅଛି ତାହେଲେ ଝାମ୍ପିବା ପାଇଁ
ରେଡି ସାର୍, ରେଡି ସାର୍, ଆପଣମାନେ କ'ଣ ମହୁ, ସେଇ
ଆଜ୍ଞା ଶୁଣନ୍ତୁ,
ଚେଷ୍ଟା କରୁଛନ୍ତି।
ମହୁଟି ଆପଣମାନେ ଖାଇବାକୁ ଚାହୁଁଛନ୍ତି
ହଁ, ସେ
50,000 ଟଙ୍କା ମେମ୍ବରସିପ
କି?
ମହୁଟାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଫିସ୍ କାହିଁକି?
ଆଉ
ମହାରାଷ୍ଟ୍ରରେ 18,000, ଆନ୍ଧ୍ରପ୍ରଦେଶରେ 15,000, ଓଡ଼ିଶା ଭଳିଆ ଛୋଟ ଇଣ୍ଡଷ୍ଟ୍ରିରେ 50,000 ନେଇଯିବେ?
ଆଜ୍ଞା ଜାଣିନାହାନ୍ତି କିଛି ଆପଣ।
ହଁ, କ'ଣ ପାଇଁ 50,000?
ବର୍ଷ ହେଲା ମୁଁ କହୁଛି ଆଜ୍ଞା, 5000 ଷ୍ଟାର୍ଟ ହେଇଥିଲା ଆଜ୍ଞା, 15,000 ହେଲା, 5000, ତାପରେ 10,000,
ହଁ,
ଆରେ ଯେବେ ଅଛି ହଉ, ବର୍ତ୍ତମାନ ତ ସେଠି 15,000, ବର୍ତ୍ତମାନ ଆନ୍ଧ୍ରରେ 15,000, ଏଡେ ବଡ ଇଣ୍ଡଷ୍ଟ୍ରିରେ 15,000, ଆପଣ
15,000। ଆଜ୍ଞା ଜାଣିନାହାନ୍ତି ଆପଣ କାହିଁକି? ଏବେ କରାହେଇଛି 3-4 ବର୍ଷ ହେଲା, କାହାର ଅଛି କଣ ନାହିଁ। ଶୁଣନ୍ତୁ ଆଜ୍ଞା, ସେଟା
ସେଟା ଆସୋସିଏସନ ଡିକ୍ଲେୟାର କଲେ
50,000 ନେଇଯିବେ
ଆସୋସିଏସନ କରିଛନ୍ତି, ଏଠି ପାର୍ଟି କଲେ
ସମସ୍ତେ ଚାହିଁଲେ,
ନାଇଁ, ଆସୋସିଏସନ କାହିଁ କରିଛି, କାହିଁ କରିଛି, ସେଇ
କିଛି ହବନି।
ସବୁ
ଉତ୍ତରଟି କ'ଣ?
ସାର୍ ଶୁଣନ୍ତୁ, ଉତ୍ତର ଦଉଛି ଆଜ୍ଞା, ସବୁ
ମେମ୍ବରଙ୍କୁ ଓପିନିଅନ ଦିଆହେଲା, ସବୁ ମେମ୍ବର।
ଆମେ ତ ପୁଣି 10,000 କଲୁ।
ଦଉଛି ଆଜ୍ଞା। 5000ରୁ ଷ୍ଟାର୍ଟ ହେଇଥିଲା 93 94ରେ ଯେତେବେଳେ ଆସେ।
ଆରେ ଠିକ ଅଛି, ଏବେ 50,000 କାହିଁକି ନେବେ?
ଆଜ୍ଞା ମୋ କଥା ଶୁଣନ୍ତୁ ଆଜ୍ଞା, କାହିଁକି ଆପଣ ଗୋଟେ ମଝିରେ ପଶୁଛନ୍ତି ଆଜ୍ଞା?
ଆପଣ 50,000 କାହିଁକି ନେବେ?
ଓକେ,
ଆନ୍ଧ୍ରରେ
କିଛି କାହିଁକି ମୁଁ ସେଇ
ତା
ପରା 15,000 ଅଛି।
କଥା କହୁଛି ଆଜ୍ଞା, ମୁଁ ଆନ୍ସର ଦଉଛି ଆପଣଙ୍କୁ।
ଆନ୍ସରଟା ଦଉଛନ୍ତି, ଆନ୍ସରଟା ଦଉଛନ୍ତି, ଆନ୍ସରଟା। ହଁ,
ହଁ କୁହନ୍ତୁ, ଆପଣ
ଏବେ ଦବା କାହିଁ ମଝିରେ ପଶୁଛନ୍ତି?
ଓକେ ଓକେ, କୁହନ୍ତୁ।
ହିଷ୍ଟ୍ରି କହୁଛନ୍ତି, 5 ଥିଲା, 15 ହେଲା, 20 ହେଲା, 50 ହେଲା,
କିଛି ହିଷ୍ଟ୍ରି ନୁହେଁ ଆଜ୍ଞା, ମୁଁ ଠିକ କହୁଛି। ରେଡି ବାବୁ
ସାର୍ ଜାଣିବା ଦରକାର।
ଜାଣିଛୁ 50 କାହିଁକି ହବ?
ବର୍ଷେ ହେଲା ଆସିକି କିଛି ପୃଥିବୀ ଉଲଟେଇ ପାରିବେନି। ଆପଣଙ୍କ ଭଳିଆ 100 ଲୋକ ଏମିତି ଚିତ୍କାର କଲେ କିଛି ହବନି ଆଜ୍ଞା।
ଆପଣ ଚିତ୍କାର କରି ପୃଥିବୀଟା ଓଲଟେଇ ଦେବେ।
ନାଇଁ, ଠିକ ଅଛି, ଓକେ ଓକେ, ଆମେ ବ୍ୟକ୍ତିଗତ ଆରୋପ କରିବାନି, ବ୍ୟକ୍ତିଗତ ଆରୋପ କରିବାନି।
ଆଜ୍ଞା କିଛି କରିନି ଆଜ୍ଞା।
ବର୍ଷେ ହଉ, 5 ବର୍ଷ ହଉ, ଯିଏ ବି କଷ୍ଟ କରିବ, ଯିଏ ବି କଷ୍ଟ କରିବ,
ଆଜ୍ଞା ବ୍ୟକ୍ତିଗତ ଆରୋପ ସେ କଲେ ଆଜ୍ଞା। ଶୁଣନ୍ତୁ ଅଭିଷେକ ବାବୁ, ସେ
ପ୍ରଥମେ କହିଲେ ଟୁଟୁ
ପୃଥିବୀ ଓଲଟେଇବ।
ଯେତେବେଳେ ଜ୍ୟୋତି ବାବୁ କହିଲେ ଆପଣ କି ଫିଲ୍ମ
ନାୟକ କିଛି କରିଜାଣିନାହାନ୍ତି, ସେକେଣ୍ଡରେ କହିଲେ
କହିଲେ ଶିଶା ପଟ୍ଟନାୟକ
କରିଛନ୍ତି, ଆପଣ ବଙ୍ଗାଳୀ ଫିଲ୍ମ
ସେ
ପ୍ରଡ୍ୟୁସର ନୁହଁ,
କାଟି
ପ୍ରଡ୍ୟୁସର ନୁହେଁ,
ପର୍ସନାଲ କିଏ ହେଲା?
କରିଛନ୍ତି ବୋଲି ମତେ କହିଲେ ଆଜ୍ଞା, ଆପଣ କଣ କରିଛନ୍ତି ଆଜ୍ଞା?
ଥାର୍ଡ କହିଲେ ଆମେ କିଛି କରିନୁ। ଏ ଭାଇ, ତମର
ଆଜ୍ଞା ଆପଣ
ହଁ,
ଶୁଣନ୍ତୁ, ସିଧା କଥା, ଆମେ ବର୍ତ୍ତମାନ ସରକାରଙ୍କ ଅଥରିଟିର ସ୍ୱୀକୃତି ପ୍ରାପ୍ତ ସଂସ୍ଥା।
ମତେ କହୁଛନ୍ତି କେତେ ପିକ୍ଚର କରି ସିନେମା କରିଛି, ସେନ୍ସର ଅଫିସ ଯାଆନ୍ତୁ, ସେନ୍ସର ଅଫିସ ଯାଇକି ଦେଖନ୍ତୁ।
ଆମର ବର୍ତ୍ତମାନ ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଅଛନ୍ତି। ଆପଣଙ୍କର ଯାହା ବି ଅଭିଯୋଗ ରହିଛି, ଦୟାକରି ଯାଇକି ADM ଓର IGR complain କରନ୍ତୁ।
ନାଇଁ, ଆଜି ତ କମ୍ପ୍ଲେନ ସେ କରିଛନ୍ତି।
କି ଆଉ ଯାହାକୁ ଯାଇକି ଆପଣ ଜାଣିବେ, ରେଜଲ୍ଟ ଆସିଲେ ଜାଣିବେ।
ଆମେ ଆଇଜିଆର କମ୍ପ୍ଲେନ, ମୁଁ ତ ଆପଣଙ୍କୁ କମ୍ପ୍ଲେନ କରୁନି। ହଁ, ଆପଣ କାହିଁ କମ୍ପ୍ଲେନ କରିବୁ? ଆପଣ କିଏ ଯେ ଆପଣଙ୍କୁ ଆମେ କାହିଁ କମ୍ପ୍ଲେନ କରିବୁ?
ଆପଣ ରେଜଲ୍ଟ ଆଇଲେ ଜାଣିବେ, ଆପଣ ରେଜଲ୍ଟ ଆଇଲେ ଜାଣିବେ।
ସାର୍, ଆମେ କମ୍ପ୍ଲେନ
ଆପଣ କାହିଁ କମ୍ପ୍ଲେନ କରିବୁ?
ଆଚ୍ଛା
ହଁ,
କରିବୁ, କ୍ୟାବିନେଟ ବି କରିଦେଇଛନ୍ତି, ଯଦି ତାଙ୍କର ଷ୍ଟେ କରିହବନି, କ୍ୟାବିନେଟ ବି କରିଛନ୍ତି, ସବୁ
ସଚି ଭାଇ, ସଚି ଭାଇ, ବିନି ଭାଇ, ସବୁ ଗଣ୍ଡଗୋଳ ସାଇଡକୁ ରଖିବା। ସଚି ଭାଇ, ବିନି ଭାଇ,
ନା ନାଇଁ,
ଟେକ୍ନିକାଲ ଗଣ୍ଡଗୋଳ ଏଇ ଭିତରେ।
ନାଇଁ ସଚି ଭାଇ, ବିନି ଭାଇ, ଟିକେ ମତେ କହିବାକୁ ଦିଅନ୍ତୁ।
କୁହନ୍ତୁ
ଆମେ ମିଳିମିଶି କାମ କରିପାରିବା ନା ନାହିଁ? ଆଉ କାମ କରିବାକୁ ହେଲେ ଆପଣଙ୍କର ସର୍ତ୍ତ କଣ?
କୋଉଟା?
ମୁଁ ଗୋଟିଏ କଥା କହୁଛି, ଏଇଟା ଗୋଟିଏ କଥା, ୟୁସିସି ଯେମିତି ଥିଲା ସେମିତି ରହିବା ଉଚିତ।
ହଁ ହୁଁ ହଁ
ସମସ୍ତେ ଆଉ ଥରେ ଇଲେକ୍ସନ କରାଯିବ, ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ହବ ହେବେ, ସବୁ ସିଷ୍ଟମ ଦରକାର। ମୁଁ କହିବିନି କିଛି, ଆପଣ କହିବେନି, ସବୁ
ନାଇଁ, ଆପଣମାନେ ସିଷ୍ଟମେଟିକ କରୁନଥିଲେ ବୋଲି ସେମାନେ ବାହାରିଲେ।
ନା ନା, ସିଷ୍ଟମେଟିକ ହଉନି, ସିଷ୍ଟମେଟିକ ହବ, ଆଜ ପର ରୁଲ ହବ ସିଷ୍ଟମ ଆଜ୍ଞା।
ସିଷ୍ଟମେଟିକ ଚାଲୁଥିଲା, ସେଟା ହଉଛି ସାର୍, ହବ
ଆଜି ଜଣେ, ମୁଁ କହୁଛି ଆଜ୍ଞା, କ୍ଲିୟର ଚେକ୍ ଲିଷ୍ଟ, ଆଜି ଜଣେ ମେମ୍ବର ହେଇଯିବେ, ମୁଁ ଆଜି ପ୍ରଡ୍ୟୁସର ରେଜିଷ୍ଟ୍ରେସନ କରିଦେବି, ରେଜିଷ୍ଟ୍ରେସନ କାଲି କହିବେ ଆଜ୍ଞା ମୁଁ ପ୍ରେସିଡେଣ୍ଟ ହେଇଯିବି।
ଏବେ ସିରିଜ ଅଫ ଚେକ୍ ଲିଷ୍ଟ ଦେଲେ ସିଏ।
ଏଇଟା କଣ ସମ୍ଭବ?
ଆଜ୍ଞା ପ୍ରେସିଡେଣ୍ଟ ଛିଡ଼ା ହେବା ପାଇଁ ତାର ଗୋଟେ ବି କ୍ରାଇଟେରିଆ
ତାର କ୍ରାଇଟେରିଆ।
ଆଜ୍ଞା, ମାନେ 18 ବର୍ଷର ପିଲା କୌଣସି ଏମଏଲଏ ପୋଷ୍ଟରେ ଛିଡ଼ା ହେଇପାରିବନି।
ଅଛି। ସେ ଆଜ୍ଞା ଏଟା 18 ବର୍ଷ ଏଇଟା ସାର୍ ଶୁଣନ୍ତୁ, ଆପଣ 18 ଭୁବନେଶ୍ୱର କ୍ଲବରେ ଇଲେକ୍ସନ ହଉଛି, ତାହେଲେ ସେଠି ବି ତ 18 ବର୍ଷର ପିଲା କି 20 ବର୍ଷ ଅଛି, ସେ ତ ଯାଇକି ଠିଆ
ନା ନା, ନା ନା, ଭୁବନେଶ୍ୱର, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ।
ତାଙ୍କ ବାଇଲ ପଢନ୍ତୁ, ମୁଁ
ହେଇଯିବେ ଆଜ୍ଞା। ତେଣୁ
ନା ନା,
ଭୁବନେଶ୍ୱର କ୍ଲବର ବାଇଲ ଜାଣେ।
ଆଜ୍ଞା ସେଇ ଅନୁସାରେ
ମତେ ଗୋଟେ କଥା କୁହାଯାଉ। ନା ନା, ମୋର ଆଜ୍ଞା ଛୋଟ ପ୍ରଶ୍ନ। ଓଡ଼ିଶା ପୋଲିସକୁ ଆମେ ଧରନ୍ତୁ 60,000 ଲୋକ ଅଛନ୍ତି ଓଡ଼ିଶା ପୋଲିସରେ, 60,000 ଲୋକଙ୍କୁ ଯଦି ଆମେ ରିପ୍ଲେସ୍ କରିଦେବା ଆମର ସିକ୍ୟୁରିଟି ଗାର୍ଡ଼ରେ, ତାହେଲେ ଆମର ଏଇଟା ତାଙ୍କ କଥା ଲୋକ ମାନିବେ? ମାନିବେନି। କାହିଁ ମାନିବେନି? ମୁଁ ଜେନେରାଲ ଜିନିଷ ଆମେ ଡିସ୍କସନ୍ କରୁଛେ। ଆପଣ କାହିଁକି ଚାହୁଁଛନ୍ତି ଯେ ଆମେ ଆଜି ଆସୋସିଏସନ୍ ତିଆରି କରିବା? ଏ ଆସୋସିଏସନ୍ ଥିଲେ ସିନା ଏତେ ଗଣ୍ଡଗୋଳ ହେଉଛି। ଆପଣ ସବୁ ଜିନିଷ ଓଡ଼ିଶା ସରକାରଙ୍କୁ ହ୍ୟାଣ୍ଡ ଓଭର କରାଯାଉ। ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଅଛି, ସେମାନେ ତାଙ୍କର ଅନଲାଇନ୍ ସିଷ୍ଟମ କରିକି ମେଜର କରି ରଖନ୍ତୁ ଯେ କୋଉ କୋଉ ଜାଗାରେ କିଏ ଯିଏ ଯିବ ସେଇଠି ପଇସା ଦେଇପାରିବ।
ନାଇଁ, ଆପଣଙ୍କ ଏ ଅସୁବିଧା ଭିତରେ ଓଏଫଡିସି ଜ୍ଞାତ ଅଛି ତ, ଜାଣିଛି ତ ଏ ଗୋଟେ
ଆଜ୍ଞା, ଓଡ଼ିଶା
ସିଏ ଜାଣିଥିବେ,
ଅସୁବିଧା ହଉଛି, ସୋମୋଟୋ ଭାବରେ କିଛି ନାଇଁ
ଓଏଫଡିସି ଆଜ୍ଞା, ଆମର କଣ ସଂଘ ନାହିଁ? ପ୍ରଡ୍ୟୁସର ଆସୋସିଏସନ
ସିଏ କିଛି
ନାଇଁ,
ହବନି ଯେ ଆମର
କହୁନାହାନ୍ତି, କିଏ
ସୋମୋଟୋ ଭାବରେ କିଛି ହେଇଛି କି?
ଯିବୁ କାହିଁକି ଓଏଫଡିସି କାହିଁକି ଯିବୁ ଆଜ୍ଞା?
କିଛି ସଂଘ ଦରକାର ନାହିଁ।
ହଁ,
ମୁଁ ଆଜି କହୁଛି, Association is not required.
ଓଏଫଡିସି କାମ କରିବ, ସରକାର ସରକାରଙ୍କ କାମ କରିବ ଆଜ୍ଞା।
ଆଜ୍ଞା, ମୋର ସିଧା ସିଧା କହିବା କଥା, there is no requirement of association.
ଇଏ ସଂସ୍ଥା ଅଲଗା, ସରକାରଙ୍କ ସଂସ୍ଥା ଅଲଗା ଆଜ୍ଞା।
ଆପଣ ସବୁ ଜିନିଷ ସରକାରଙ୍କୁ ହ୍ୟାଣ୍ଡ ଓଭର କରନ୍ତୁ, let them do it.
ସରକାର କଣ ହ୍ୟାଣ୍ଡ ଓଭର କରିବ ଆଜ୍ଞା?
ନାଇଁ, ଆର୍ଟିଷ୍ଟ ଆସୋସିଏସନ ଅଛି
ସରକାର ସଂସ୍ଥା କରିବ।
ଏଇ ଛାଡ଼ିବେ।
ଆପଣଙ୍କ ଆସୋସିଏସନ।